ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି, ବୁଧ ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ତୁଳା ରାଶିରୁ ଦିବା 2 ଘଟିକା 9 ମିନିଟ୍ ପରେ ବିଛା ରାଶିକୁ ଗମନ କରିବେ। ଶନି ଶୁକ୍ରଙ୍କ ସହିତ ମଙ୍ଗଳ କୁମ୍ଭ ରାଶିରେ, ରାହୁ ରବି ଓ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 29 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ କୃଷ୍ଣପକ୍ଷ, ଶୁକ୍ରବାର, ରାତ୍ର 8 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି, ପରେ ପଞ୍ଚମୀ ତିଥି। ରାତ୍ର 8 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ପରେ ଅନୁରାଧା ନକ୍ଷତ୍ର। ରାତ୍ର 11 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ବଜ୍ରଯୋଗ, ପରେ ଅଶ୍ରୁକ ଯୋଗ। ଦିବା 7 ଘଟିକା 43 ମିନିଟ୍ ପରେ ବବକରଣ, ରାତ୍ର 8 ଘଟିକା 21 ମିନିଟ୍ ପରେ ବାଳବକରଣ। ପ୍ରାତଃ 5 ଘଟିକା 44 ମିନିଟ୍ ଆଜିର ସୂର୍ଯ୍ୟୋଦୟ, ସନ୍ଧ୍ୟା 5 ଘଟିକା 58 ମିନିଟ୍ ଆଜିର ସୂର୍ଯ୍ୟାସ୍ତ ସମୟ। ଆଜିର ରାହୁକାଳ ଦିବା 10 ଘଟିକା 18 ମିନିଟ୍ରୁ ଦିବା 11 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ କାର୍ଯ୍ୟ ବର୍ଜନୀୟ। ବିଛା, ଧନୁ, ମୀନ ରାଶିର ଘାତବାର, ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିମା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନରକାରକ ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କାରଣରୁ ବାଣୀରେ ନିୟନ୍ତ୍ରଣ ରଖନ୍ତୁ, କଳହଠାରୁ ଦୂରେଇ ରୁହନ୍ତୁ ଓ ଥକ୍କା ଆଳସ୍ୟ ଅନୁଭବ କରିବେ। ମନ ଅଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଖୁସି ଅନୁଭବ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ଅର୍ଥ ଲାଭ ହେବ। ଯାତ୍ରାରେ ସଫଳତା ମିଳିବ। ବନ୍ଧୁ ଦର୍ଶନର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ଶାନ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବନ୍ଧୁମାନଙ୍କଠୁ ସୁସମ୍ପର୍କ ଲାଭ ହେବ। ଛୋଟ ଛୋଟ ଯାତ୍ରାରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପ ଜଳାନ୍ତୁ। ମିଥୁନ ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର କାରଣରୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ବକେୟା ଅର୍ଥ ଫେରସ୍ତ ପାଇବେ। ସନ୍ତାନ ସୁଖ ଲାଭ କରିବେ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପିତା ସନ୍ତାନଙ୍କ ପକ୍ଷରୁ ଦୁଃଖ ଅନୁଭବ କରିବେ। ପ୍ରେମ ବିବାହରେ ସଫଳତା ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର କାରଣରୁ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଦାୟିତ୍ୱହୀନତା ଯୋଗୁଁ ସମସ୍ୟା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଯୋଗ ରହିଛି। ପୈତୃକ ସମ୍ପତ୍ତି ନେଇ କଳହ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଆଶାତୀତ ସଫଳତା ଲାଭ କରିବେ। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବରେ ଗୋଚର କାରଣରୁ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଶତ୍ରୁ ମିତ୍ରଙ୍କ ପରି ବ୍ୟବହାର କରିବେ ଏବଂ ସହଯୋଗ କରିବାକୁ ଆଗେଇ ଆସିବେ। ଯାତ୍ରାରେ ଚୋରିର ଭୟ ରହିଛି। ଅଯଥା ବ୍ୟୟ କରିପାରନ୍ତି। ସନ୍ତାନ ସୁଖ ଲାଭ କରିବେ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମାଙ୍କ ଲଗ୍ନ ଭାବରେ ଅବସ୍ଥାନ କାରଣରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ଅର୍ଥ ଲାଭ କରି ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ହରାଇଥିବା ମାନ ସମ୍ମାନ ଫେରି ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ପ୍ରତିଦ୍ୱନ୍ଦ୍ୱୀ ପରାସ୍ତ ହେବେ। ସନ୍ତାନ ସୁଖ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳା ଅଭିଷେକ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର କାରଣରୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ପୂର୍ବରୁ ଥିବା କରଜରୁ ମୁକ୍ତ ହେବେ। ପୂର୍ବରୁ ଥିବା ବା ଜଡ଼ିତ ଥିବା ମାଲି ମୋକଦ୍ଦମା ବିବାଦରେ ବିଜୟୀ ହେବେ। ଜୀବନସାଥୀଙ୍କ ସହ ମତଭେଦ ଦୂର ହେବ। ପାରିବାରିକ ସହଯୋଗ ମିଳିବ। ବିଦେଶ ଯାତ୍ରାରୁ ସୁସମ୍ବାଦ ଲାଭ କରିବେ। ମାତ୍ର ସାବଧାନ, ଯାତ୍ରା ସମୟରେ ଅର୍ଥହାନି ଘଟିପାରେ। ଅପମାନିତ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ଏକାଦଶ ଭାବରେ ଗୋଚର କାରଣରୁ ବିଦେଶ ଯାତ୍ରାର ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦପଦବୀ ଲାଭ କରିବେ। ନୂତନ କର୍ମ ନିଯୁକ୍ତି ମିଳିବ। ପୂର୍ବରୁ ଥିବା ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ସନ୍ତାନ ସୁଖ ଲାଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ଦଶମ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ସହିତ ପଦୋନ୍ନତି ମିଳିବ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ନବମ ଭାବରେ ଗୋଚର କାରଣରୁ ଓ ଗ୍ରହ ଦୃଷ୍ଟିର ଫଳାଫଳରୁ ବିପରୀତ ରାଜଯୋଗର ଫଳ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ଓ ସହଯୋଗ ମିଳିବ। ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଧାର୍ମିକ ବିଷୟକ ଆଲୋଚନା କରିବାକୁ ସମୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର କାରଣରୁ ଗଜକେଶରୀ ଯୋଗର ଫଳ ଲାଭ କଲେ ମଧ୍ୟ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ହେବ। ସନ୍ତାନ ସନ୍ତତି ଜନିତ ସମସ୍ୟା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।